ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କିଛି କୋଶ୍ଚିନ୍ ଷ୍ଟ୍ରକ୍ଚର କେମିତି କ୍ରିଏଟ୍ କରାଯାଏ, କେମିତି କରାଯିବା ଆବଶ୍ୟକ, କୋଉ ଷ୍ଟ୍ରକ୍ଚରକୁ କ'ଣ ଗାଏଜ, ହେଲ୍ପିଂ ଭର୍ବ କୋଉଠି ବସେ, ମେନ୍ ଭର୍ବ କୋଉଠି ଆସେ, ସବଜେକ୍ଟ କୋଉଠି ଆସେ, ତାରି ଉପରେ ଆଜି ଗାଇଜ ମୁଁ ମୋର ଆଜି ଭିଡିଓଟି ନେଇକି ଆସିଛି। ଗାଇଜ, ଏବେ କୋଶ୍ଚିନ୍ ଷ୍ଟ୍ରକ୍ଚର ଉପରେ ହିଁ ଆମ କନଭରସେସନ ବେସ୍ କରେ। ତା ମାନେ କ'ଣ ଫ୍ରେଣ୍ଡସ୍, ଆପଣ ଯଦି ଇଂରାଜୀରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖିଥାନ୍ତୁ ଦିଟା ଜିନିଷ ଗାଇଜ। ଇଦର ଆପଣ ପଚାରିବେ, ନହେଲେ କ'ଣ କିଏ ପଚାରିଲେ ଆପଣ କହିବେ। ଦିଟା ଜିନିଷ ଡିପେଣ୍ଡ କରେ। ତେଣୁକରି ଆପଣଙ୍କୁ କୋଶ୍ଚିନ୍ ମାନେ ପଚାରିବେ କ'ଣ, ଆମେ ପ୍ରଶ୍ନ ପଚାରୁ କିମ୍ବା ସାର୍ କିଏ ପ୍ରଶ୍ନ ପଚାରିଲେ ଆନ୍ସର ଦଉ। ତା ମାନେ ସାର୍ ଆନ୍ସର ଦେବାଟା ବେଶୀ କଷ୍ଟ ନୁହଁ, ମେନ୍ ହଉଛି ପଚାରିବା ସାର୍, ପଚାରିବା ଆଉ କୋଶ୍ଚିନ୍ଟା ବୁଝିବା। ତେଣୁକରି ସାର୍ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆଜି ମଡ୍ୟୁଲଟା ଧ୍ୟାନ ରଖି ଦେଖିବେ, କାରଣ ଆଜି ମୁଁ କୋଶ୍ଚିନ୍ ଷ୍ଟ୍ରକ୍ଚର ଫର୍ମାଟଟା କହିବି। ଯଦି ଥରେ ଷ୍ଟ୍ରକ୍ଚରଟା ବୁଝିଗଲେ ନା, ବହୁତ ଇଜିଲି ଆପଣ କୋଶ୍ଚିନ୍ କ୍ରିଏଟ୍ କରିପାରିବେ ଆଉ ଆନ୍ସର ମଧ୍ୟ ଇଫେକ୍ଟିଭଲି ଦେଇପାରିବେ। ଏବେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ଆମେ ଶିଖିବା ଯେ କୋଶ୍ଚିନ୍ ତିଆରି କରିବା ଫର୍ମାଟ କ'ଣ। ହଁ, ତା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ ଯଦି କରିନାହାନ୍ତି କରିଦିଅନ୍ତୁ। ଆଜି ଗୋଟେ ଭଲ କମେଣ୍ଟଟେ ଦିଅନ୍ତୁ। କମେଣ୍ଟ ବହୁତ ଦିନ ଆପଣମାନେ ଦଉନାହାନ୍ତି, ମଜା ଆସିବ ଗାଇସ୍। ଲାଇକ୍ କରିଦେଲେ ଆହୁରି ବଢିଆ ଲାଗିବ। ରେଡି ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡସ୍, ଯଦି ଆପଣ କୋଶ୍ଚିନ୍ଟା ତିଆରି କରିବାକୁ ଚାହୁଁଛନ୍ତି, ପ୍ରଥମେ କ'ଣ ସାର୍, ଓଭିୟସଲି ଆପଣଙ୍କର କୋଶ୍ଚିନ୍ଟା ପ୍ରଥମେ ଆସିଲା। କୋଶ୍ଚିନ୍ ମାନେ କ'ଣ ସାର୍? HW କିମ୍ବା WH। WH question sir, who, what, when, where, why. HW question sir ସେମିତି how, how many, how often, how far. ପ୍ରଥମେ ସାର୍ କୋଶ୍ଚିନ୍ଟି ଆସିବ, ତାପରେ ବି ଆଉ କିଛି କୋଶ୍ଚିନ୍ ଅଛି, ମୁଁ କହିବି ଧୀରେ ଧୀରେ। ତାପରେ ସାର୍ ମନେ ରଖନ୍ତୁ, ଆମର ଅକ୍ଜିଲିଆରୀ ଭର୍ବ ଆସିବ। ଅକ୍ଜିଲିଆରୀ ଭର୍ବ ତାପରେ ସାର୍ କ'ଣ ଆସିବ କହିଲେ ନା ସାର୍, ତାପରେ ଆମର ସବଜେକ୍ଟ ଆସିବ। ବୁଝିହେଲା? ସବଜେକ୍ଟ ପରେ sir auxiliary verb, helping verb ଥିଲା, ମେନ୍ ଭର୍ବ ଆସିବ। ତା ମାନେ ମୁଁ ଗୋଟେ କୋଶ୍ଚିନ୍ ତିଆରି କରୁଛି, ଦେଖନ୍ତୁ। ମୁଁ ଯଦି ଲେଖିଲି what, କ'ଣ, What do you teach? ଆପଣ କ'ଣ ପଢାନ୍ତି? ଏ ଜାଗାରେ ହ୍ୱାଟ ଆମର କୋଶ୍ଚିନ୍ କି ଗଲା ହାରି, ଅକ୍ଜିଲିଆରୀ ଭର୍ବ ସାର୍ ଡୁ ହେଲା ଏଠି, ସବଜେକ୍ଟ ହେଲା ସାର୍ ଅକ୍ଜିଲିଆରୀ କିମ୍ବା ହେଲ୍ପିଂ ଭର୍ବ, ସେଇଟା ଏଟା କୁହନ୍ତୁ ହେଲ୍ପିଂ ଭର୍ବ ସାର୍। ସବଜେକ୍ଟ ହେଲା you, main verb teach ହେଲା। ଆପଣ କ'ଣ ପଢାନ୍ତି, ଆନ୍ସରଟା ସେ ଅନୁସାରେ ଆସିଲା। ସେମିତି ମୁଁ କହିଲି, ଆଚ୍ଛା ଆପଣ କ'ଣ ପଢଉଅଛନ୍ତି ମନେକର, What are you teaching? ସେମିତି ତମେ କ'ଣ ପଢେଇଛ? ସାର୍ ହ୍ୱାଟରେ କରିଦେଲେ। ଆଚ୍ଛା ହୁଏନ ହବ? କାହିଁ ହବନି ସାର୍, ସେଇଆ ହବ। ଆଚ୍ଛା କେତେବେଳେ ତମେ ପଢାଅ? ହ୍ୱେନ୍. କେତେବେଳେ ତମେ ଅଫିସ ଯାଅ? When do you go to office? ତାପରେ ଲଗାନ୍ତୁ ଆପଣ ଯାହା ଲଗେଇବେ ସାର୍। ଗାଇଜ, ମୁଁ ଯଦି ଏଇଟା ଗୋଟେ ଫର୍ମାଟ କରୁଛି, QASM, ଏଇ ଫର୍ମାଟରେ ଆମେ ଯିବା। That means question, auxiliary verb, subject, main verb, QASM formula. ବଢିଆ ଫର୍ମୁଲା। ତା ମାନେ କଣ? When do you teach? ଆପଣ କେବେ ପଢାନ୍ତି, କେତେବେଳେ ପଢାନ୍ତି? ଆଚ୍ଛା କେଉଁଠାରେ ପଢାନ୍ତି? ଆରେ ଯାହା WH କରିଥିଲେ, ଗୋଟେ ହ୍ୱାଟ କରିଦେଲେ, when କରିଦେଲେ, ହ୍ୱେୟାର କରିଦେଲେ, ଆପଣ ଯାହା କରିପାରିବେ ସାର୍। ଆଚ୍ଛା ସାର୍, ହାଓରେ ହବ? HW ରେ କେମିତି ତମେ ରାନ୍ଧ? ଆନ୍ସର ତ ଆପଣ ତାକୁ ଫଲୋ କରିବ। ମୁଁ ମାନେ ଆଜି ଗାଇଜ ଆପଣଙ୍କର କୋଶ୍ଚିନ୍ ଫର୍ମାଟଟା କହୁଛି, ବୁଝିପାରିଲେ? ଏଠି ଆମର ହାଓ ହେଇଗଲା ସାର୍। ଆଚ୍ଛା ହ୍ୱେୟାର ହେଲା, ହାଓ ହେଲା, ହ୍ୱାଇ ହବ ନିଶ୍ଚିତ। ଆଚ୍ଛା କାହିଁକି ତମେ ପଢାଅ? ବଢିଆ ତ ଲାଗୁଛି ସାର୍।
ଆଚ୍ଛା, ଏଠି ଡୁ କ'ଣ ଏଠି ସାର୍? ଡୁଟା ଏଠି helping verb sir. Main verb କିଏ? ହେଲ୍ପିଂ ବା ଅକ୍ସିଲାରୀ ଭର୍ବ। ଟିଚ୍ଟା ହେଲା ସାର୍ ମେନ୍ ଭର୍ବ। ଆଚ୍ଛା, ଆଉ ଗୋଟେ ସାର୍ ଏକ୍ଜାମ୍ପଲ ଦେଖେଇଲେ ଆମକୁ ସାର୍ ଦେଖେଇବେ। ଧ୍ୟାନ ଦେଇ ଦେଖନ୍ତୁ, ବୁଝନ୍ତୁ କନସେପ୍ଟ ଗୁଡାକ। ଖାଲି ଆଗକୁ ଆଗକୁ ମାଡ଼ି ପଳେଇଲେ କ'ଣ ହବ ସାର୍? କନସେପ୍ଟ କ୍ଲିୟର ହେଲେ ସିନା ସ୍ପିକିଂଟା ଆପଣଙ୍କର ପୁରା ଫ୍ଲୁଏଣ୍ଟଲି ଆସିବ। ଅବଜର୍ଭ କରିବେ ସାର୍, ଯେତେ ଅବଜର୍ଭ କେୟାରଫୁଲି କରିବେ ସାର୍, କନସେପ୍ଟଟା ସେତେ ଆପଣ ଇଜିଲି ବୁଝିପାରିବେ। ଦେଖନ୍ତୁ ସାର୍, ମୁଁ ଏଠି ଗୋଟେ କୋଶ୍ଚିନ୍ ଲେଖିଲି କି ଆଚ୍ଛା, ଆମେ ହ୍ୱାଟ୍ରେ କଲେ, ୱାଇରେ କଲେ, ହାଉ କଲେ, ୱେନ୍ କଲେ, ହ୍ୱେୟାର କଲେ। ଆହା, ହଁ, ମୁଁ ହୁଟା କରିନି, ମୁଁ ଜାଣିଛି। ହୁଟା ବ୍ୟସ୍ତ ହୁଅନ୍ତୁନି ସାର୍, ହୁଟା କିଛି ତାର ଟିକେ କୋଶ୍ଚିନ୍ ଫର୍ମାଟ ଅଲଗା ହବ। ଆଚ୍ଛା, ହାଉ ମେନି ଟିକେ ରୁହନ୍ତୁ, ଅଛି ତାର ଫର୍ମାଟ। ଆଜି ଯେତିକି କହିବା କଥା ମୁଁ କହିଦେଇ ଯାଉଛି, ତାର ପୁଣି ନେକ୍ସଟ ମଡ୍ୟୁଲକୁ ଦେଖିବେ ସାର୍, ବୁଝିବେ। ତାମାନେ ଆଜି ଏତିକି କରିବା ସାର୍, ହୁଟା ବି ଛାଡ଼ିଦେନୁ। What, why, how, when, where ଏତିକି କରିବା ସାର୍। ଆଚ୍ଛା, ହାଉ ଲଙ୍ଗ ହେଇପାରିବ? ହାଉ ଲଙ୍ଗ ମାନେ କେତେ ଦିନ ତମେ, କେତେ ଟାଇମ୍ ଆପଣ ପଢାନ୍ତି? How long do you teach? ଜାଣିପାରିଲେ? ଆଚ୍ଛା, କେତେ ଥର ଆପଣ ପଢାନ୍ତି ସପ୍ତାହରେ? How often do you teach in a week? ତାପରେ ଆପଣ ଯାହା ଲଗାନ୍ତୁ ସାର୍। ହାଉ ଲଙ୍ଗ ହେଇଗଲା, ହାଉ ଅଫନ୍ ହେଲା। ଆଚ୍ଛା, ଆପଣ କେତେ ଦୂର ଟ୍ରାଭେଲ ସବୁଦିନ ଚାଲିକି ଯାଆନ୍ତି ସକାଳେ? How far do you walk in the morning? Guys, how far ଟା ଆମର ଡିଷ୍ଟାନ୍ସକୁ ଇଣ୍ଡିକେଟ କରିବ। 500 meters, 1 kilometer, 5 kilometers, how far ଏତିକି କରନ୍ତୁ। ତାମାନେ ସାର୍ ଆମେ what, why, how, when, where, how long, how often, how far ଏତିକିରେ ଆଜି ଆମେ ସାର୍ ପଢେଇବା। ମାନେ ଏତିକି ଷ୍ଟ୍ରକ୍ଚର ସାର୍ ଆପଣ ଦେଖିବେ QASM structure ଯାଏ। ଆଉ ଅଲଗା ଗୁଡାକ which, ହୁ, ତାଙ୍କର ଟିକେ ସାର୍ ଷ୍ଟ୍ରକ୍ଚର ଅଲଗା ଅଛି। ମୁଁ ବୁଝେଇବି ସାର୍ ଷ୍ଟେପ୍ ବାଇ ଷ୍ଟେପ୍ରେ। ଗୋଟାଏ ଦିନ ସବୁ କହିଲେ ଆପଣମାନଙ୍କର ବି ଭୋମିଟିଂ ହେଇଯିବ। ତେଣୁକରି ସାର୍ ମୁଁ ଯେତିକିଟା ଷ୍ଟ୍ରକ୍ଚର କହିଲି ସେତିକି ଲେଖିବି, ତାରି ଉପରେ ସାର୍ ମୁଁ କନଭରସେସନ ମଧ୍ୟ କରିବି। ତ ତିନିଟା ଷ୍ଟ୍ରକ୍ଚର ଆଡ୍ କରିଦେବା। ହାଉ ଲଙ୍ଗ, ଆଉ କଣ ହେଲା? ହାଉ ଅଫନ୍, ଡେଲି, ରେଗୁଲାରଲି, ସେଇଗୁଡ଼ା ହାଉ ଅଫନ୍, ଆଉ ଗୋଟେ ହେଲା ହାଉ ଫାର୍। ଏତିକି କରିବା ସାର୍। Why ଅଛି, when ଅଛି, ହାଉ ଅଛି, ହଁ ଠିକ ଅଛି, ଏତିକି କରନ୍ତୁ ସାର୍। ଆଉ which, ଅଛି ସାର୍, ତାର ଅଲଗା ଟିକେ ଚେଞ୍ଜ ହବ ସେଥିରେ। ହୁ ବି ଅଛି, ମୁଁ କହିବି, ହୁମ୍ ବି ଅଛି, କହିବି ସାର୍, ଛାଡ଼ିକି ଯାଉନି। ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେତିକି ଷ୍ଟ୍ରକ୍ଚର ହେଇପାରିବ ମୁଁ ସେତିକି। ଏଇ ଷ୍ଟ୍ରକ୍ଚରରେ ଏଇ ଯୋଉ WH word କିମ୍ବା HW word ଲେଖିଛି, ଏଇମାନେ ଫଲୋ କରନ୍ତି ସାର୍। ମୁଁ ଆଉ ଥରେ କହିଦଉଛି, ମନେ ରଖିଥାନ୍ତୁ, କୌଣସି କୋଶ୍ଚିନ୍ ଯଦି ଏଇ ସବୁ କୋଶ୍ଚିନ୍ ଫର୍ମାଟକୁ ନେଇ ଆପଣ ତିଆରି କରିବେ, ମନେ ରଖିଥାନ୍ତୁ ଏମାନେ ପ୍ରଥମେ ଆସିବେ, ସେମାନେ ଏକ୍ସପେକ୍ଟ କରିବେ ଗୋଟିଏ ହେଲ୍ପିଂ ଭର୍ବ କିମ୍ବା ଅକ୍ସିଲିଆରୀ ଭର୍ବ, ତାପରେ ସାର୍ ସବଜେକ୍ଟ, ତାପରେ ସାର୍ ମେନ୍ ଭର୍ବ ଆସିବ। ଆଚ୍ଛା ସାର୍, ୟୁରେ ହେଇଗଲା, ୟୁ ଜାଗା ଆପଣ ଅଲଗା ଟିକେ ସବଜେକ୍ଟ ବସଉନାହାନ୍ତି। ଆଚ୍ଛା, ଦେରେ ବସେଇବା, ଠିକ ଅଛି ସାର୍। ଆଚ୍ଛା, ସେମାନେ କ'ଣ ଖେଳୁଅଛନ୍ତି? What are they playing ହେଲା। ଯେତେବେଳେ ମୁଁ ଲେଖିଦେଲି "What are they playing?", what କ'ଣ ଆମର କୋଶ୍ଚିନ୍ ହେଇଗଲା, ଅକ୍ସିଲିଆରୀ ଭର୍ବ ସାର୍ ଆର୍ ହେଇଗଲା, ସବଜେକ୍ଟ ଦେ ହେଇଗଲା। ଠିକ ଫର୍ମାଟରେ ପଡ଼ିଛି। ଆଉ ଆପଣ କହୁଛନ୍ତି ସାର୍ କ'ଣ ଫର୍ମାଟରେ ପଡୁନାହିଁ? ଆରେ ଗାଇଜ, ଫର୍ମାଟ ଯାହା କୋଶ୍ଚିନ୍ କଲେ ସେଇ ଫର୍ମାଟରେ। ହଁ, ତେଣିକି ଆପଣ "What are they playing in the field, in the house?" ସେଇଟା ଆପଣ ସାଇଡକୁ ବଢ଼ାନ୍ତୁ। ବେସିକ ଫର୍ମାଟ ଏଇଟା, ଜାଣିପାରିଲେ? ସେମିତି ସାର୍ ଆମର ଟିକେ ପାଷ୍ଟରେ କହୁନାହାନ୍ତି, ଖାଲି ପ୍ରେଜେଣ୍ଟରେ ଦେଖେଇ ଦେଇ ପଳଉଛନ୍ତି। ହଁ, କହୁଛି ସାର୍, ବ୍ୟସ୍ତ କାହିଁ ହଉଛନ୍ତି? ନା, ଆଜି ମୁଁ ପ୍ରେଜେଣ୍ଟରେ ସବୁ ଦେଖେଇ ଦଉଛି, ପାଷ୍ଟରେ ସାର୍ କାଲି କରିବା, ପୁଣି ଫ୍ୟୁଚରଟା କରିବା। ଏକାବେଳେ ସବୁ କରିଦେଲେ କ'ଣ କି ଆପଣମାନେ ଟିକେ କଷ୍ଟ ହବ। ଆଜି ପ୍ରେଜେଣ୍ଟଟା କରିଦଉଛି, ଠିକ ଅଛି ସାର୍। ସବଜେକ୍ଟ ଚେଞ୍ଜ କରିଦେବା ସାର୍, ହିରେ ସିରେ କରନ୍ତୁ ସାର୍, ଠିକ ଅଛି ସାର୍। ଆଚ୍ଛା ସାର୍, why କରିବା, କାହିଁକି ସେ ଇଂରାଜୀ ପଢାଏ? ଆଚ୍ଛା, ଡୁ ନା ଡଜ୍ ହବ ସେଠି? ଡଜ୍ ହେଇଯିବ ସାର୍, ଥାର୍ଡ ପର୍ସନ ଅଛି। Why does he teach English, sir? Why does he teach English? କାହିଁକି ସେ ଇଂରାଜୀ ପଢାଏ? ଆଚ୍ଛା, କାହିଁକି ସେ ମୁଭି ଦେଖେ?
Why does she କରିଦବା ୱାଚ୍ ମୁଭି? ଏଣିକା ସାର୍ ଟିକେ ଭଲ ଲାଗିଲା। ଆଚ୍ଛା, ହ୍ୱାଇ ଜାଗାରେ ଆମେ ସାର୍ ଟିକେ ହୋୟାର ଲଗେଇବା। କେଉଁଠାରେ ସୌମ୍ୟ ଲେଟର ଲେଖେ? Where does Soumya write letter? ଠିକ କହିଛନ୍ତି। ଆଉ ମାନେ ସାର୍ ପୁରା କନସେପ୍ଟଟା ଠିକ ଧରିଛନ୍ତି। ମାନେ ଯୋଉ ଫର୍ମାଟଟା ପକେଇଛି ଦେଖନ୍ତୁ, ଡଜ୍ ହେଲା auxiliary verb, subject, main verb sir। ତାପରେ ତେଣିକି ଆପଣ ଯାହା ଲେଖିବେ ଲେଖନ୍ତୁ ସାର୍। ଜାଣିପାରିଲେ? ତାମାନେ ଆମ ଫର୍ମାଟଟା, ବେସିକ ଫର୍ମାଟଟା QASM, QASM, QASM ଫର୍ମାଟଟା ମନେ ରଖିଥିବେ। ଏଇ ମେଜରିଟି କ୍ୱେଶ୍ଚିନ୍ ଗୁଡାକ ଏଇ ଫର୍ମାଟରେ ଯିବେ ସାର୍। ବୁଝିପାରିଲେ ସାର୍? ଆଚ୍ଛା ସାର୍, ଏଇଟା ଟିକେ ଲିଭେଇଦେବା। ଆଉ ଗୋଟେ କିଛି କ୍ୱେଶ୍ଚିନ୍ କରୁନାହାନ୍ତି ସାର୍। ପରଫେକ୍ଟରେ ଟିକେ କ୍ୱେଶ୍ଚିନ୍ କରନ୍ତୁ ସାର୍। ଆଚ୍ଛା, ଠିକ ଅଛି ସାର୍, ଆପଣ କହିଲେ ଆଉ। ଆଚ୍ଛା, ସୌମ୍ୟ କ'ଣ ଖାଇଛି? ଏଇ କାହିଁକି ସୌମ୍ୟ ଖାଇଛି? Why has Soumya taken food? କାହିଁ ଖାଇବା ଖାଇଛି ସେ? ଦେଖ, ହ୍ୱାଇ ହେଇଗଲା question, auxiliary verb, subject, main verb, ତାପରେ ଅବଜେକ୍ଟ ଲାଷ୍ଟକୁ ରହିଲା ସାର୍। ଜାଣିପାରିଲେ ସାର୍? କନସେପ୍ଟଟା ବୁଝିପାରିଲେ ନା ସାର୍? QASM, ତାରି ଉପରେ ସାର୍ ଏଇ ସବୁ ଆମର କୋଶ୍ଚିନ୍ ସବୁ ଆମର ଏଇ ଫର୍ମାଟରେ ହବ ସାର୍। ପ୍ରେଜେଣ୍ଟରେ କହିଲି, ପାଷ୍ଟଟା ପୁଣି ସାର୍ ଆସନ୍ତା ମଡେଲକୁ ଦେଖିବେ। ଏବେ ଚାଲନ୍ତୁ ସାର୍, ଛୋଟ କନଭରସେସନଟେ କରିବା, ଯାହାଫଳରେ ଆପଣ ବୁଝିପାରିବେ ଏଟା ଆପ୍ଲାଏ କେମିତି ହଉଛି ସାର୍। ଜାଣିଗଲା? ଚାଲନ୍ତୁ ସାର୍, କନଭରସେସନ କରିବା। Good morning, Sunshine. Good morning. What do you cook? I cook lunch. What do you teach? I teach English. Where do you cook? I cook in my kitchen. Where do you teach? I teach online. Why do you cook? I cook for my family. Why do you teach? I teach to improve my knowledge. How do you cook? I cook well. How do you teach? I teach well. When do you cook? I cook in the morning. When do you teach? I teach every evening. How often do you cook? I cook every day. How often do you teach? I cook for 1 hour. How long do you teach? I teach every day. How long do you cook food?
I drive for
3 kilometers. How far do you drive? I teach for 2 hours. How far do you drive regularly? Bye bye. English to English conversation ସରିଗଲା। ଏବେ ଆମର ଓଡ଼ିଆ ଟୁ ଇଂଲିଶ ଡାଇଲଗ ଶୁଣନ୍ତୁ, ନିଜେ କହିବା ପାଇଁ ଚେଷ୍ଟା କରନ୍ତୁ। ଥରେ ଡାଇଲଗ ଶୁଣିଲା ପରେ ଆପଣ ଚେଷ୍ଟା କରନ୍ତୁ ନିଜେ କହିପାରିବେ। ତ ନିଜେ କହିବେ, ନିଜେ ଇନଭଲ୍ଭ ହେବେ, ସେ ରିଅଲ ଡେଭଲପମେଣ୍ଟ ଆପଣ ଆସିବ। ନହେଲେ ଖାଲି ଭିଡ଼ିଓ ଦେଖିଦେବେ, ତାଳି ମାରି ଦେଇକିନି କମେଣ୍ଟ ମାରି ଦେଇ ଛାଡ଼ି ପଳେଇବେ ସାର୍। ଓଡ଼ିଆ ଡାଇଲଗଟା ଶୁଣିବେ, ଇଂଲିଶରେ ନିଜେ କହିବାକୁ ଚେଷ୍ଟା କରିବେ। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା। ନମସ୍କାର। ନମସ୍କାର। ଆପଣ କ'ଣ ରାନ୍ଧନ୍ତି? ମୁଁ ଲଞ୍ଚ ରାନ୍ଧେ। ଆପଣ କ'ଣ ପଢାନ୍ତି? ମୁଁ ଇଂରାଜୀ ପଢାଏ। କେଉଁଠାରେ ଆପଣ ରାନ୍ଧନ୍ତି? ମୁଁ କିଚେନରେ ଲଞ୍ଚ ରାନ୍ଧେ। ଆପଣ କେଉଁଠାରେ ପଢାନ୍ତି? ମୁଁ ଅନଲାଇନରେ ପଢାଏ। କାହିଁକି ଆପଣ ରାନ୍ଧନ୍ତି? ମୁଁ ମୋ ଫ୍ୟାମିଲି ପାଇଁ ରାନ୍ଧେ। ଆପଣ କାହିଁକି ପଢାନ୍ତି? ମୁଁ ମୋ ନଲେଜ ବଢେଇବା ପାଇଁ ପଢାଏ। କେମିତି ଆପଣ ରାନ୍ଧନ୍ତି? ମୁଁ ବହୁତ ଭଲ ରାନ୍ଧେ। ଆପଣ କେମିତି ପଢାନ୍ତି? ମୁଁ ଭଲ ପଢାଏ। କେତେବେଳେ ଆପଣ ରାନ୍ଧନ୍ତି? ମୁଁ ସକାଳେ ରାନ୍ଧେ। ଆପଣ କେତେବେଳେ ପଢାନ୍ତି? ମୁଁ ସନ୍ଧ୍ୟାବେଳେ ପଢାଏ। ହାଉ ଅଫନ୍ ଆପଣ ରାନ୍ଧନ୍ତି? ମୁଁ ରେଗୁଲାରଲି ରାନ୍ଧେ। ଆପଣ ହାଉ ଅଫନ୍ ପଢାନ୍ତି? ମୁଁ ସବୁଦିନେ ପଢାଏ। କେତେ ସମୟ ପାଇଁ ଆପଣ ରାନ୍ଧନ୍ତି? ମୁଁ ଗୋଟିଏ ଘଣ୍ଟା ରାନ୍ଧେ। ଆପଣ କେତେ ଟାଇମ ପାଇଁ ପଢାନ୍ତି? ମୁଁ 2 ଘଣ୍ଟା ପାଇଁ ପଢାଏ। କେତେ ଦୂର ସବୁଦିନ ଆପଣ ଡ୍ରାଇଭ କରନ୍ତି? ମୁଁ 2 କିଲୋମିଟର ଟ୍ରାଭେଲ କରେ। ଆପଣ କେତେ ଦୂର ଟ୍ରାଭେଲ କରନ୍ତି? ମୁଁ 10 କିଲୋମିଟର ସବୁଦିନ ଡ୍ରାଇଭ କରେ। ଧନ୍ୟବାଦ, ଧନ୍ୟବାଦ। ଗାଏଜ, ଆଜି ବୋନସ୍ ଟିପ୍ସ ରେ ପେନ୍, ବୁକ୍, ଫ୍ୟାନ୍। ଆଚ୍ଛା, ପେନ୍ ମାନେ କଣ? କଲମ। ବୁକ୍ ମାନେ ବହି। ଫ୍ୟାନ୍ ହେଲା ଫ୍ୟାନ୍ ବୁଲୁଛି। ସେ।
ସେଟା ସାର୍ ନାଉନ୍ ଫର୍ମ। ମନେ ରଖିଥାନ୍ତୁ, ମୁଁ ଯେତେବେଳେ PEN ଲେଖିଲି, ଏଇଟା ଯୋଉ ଆପଣ ପେନ୍ ଦେଖୁନାହାନ୍ତି, କଲମ, that is the noun form. ଆର ଅଲଗା ଫର୍ମ ବି ଅଛି। କଣ ସେଇଟା ନା ସାର୍ ଭର୍ବ ଫର୍ମ ଅଛି। ଏକ୍ଜାମ୍ପଲ ଲେଖା ହେଇଛି, "He has penned three books." He has penned ମାନେ କଣ? ଲେଖି ଅଛନ୍ତି। ମାନେ ପେନ୍ ମାନେ ହଉଛି କଲମ, ନାଉନ୍ ଫର୍ମ। ଭର୍ବର ମିନିଂ କଣ? ମାନେ ଲେଖିବା। ଯେମିତି ବୁକ୍, ବୁକ୍ ହେଲା noun, I have a book. କିନ୍ତୁ ମୁଁ ଯେତେବେଳେ କହୁଛି "I booked the ticket", ମୁଁ ଗୋଟେ ଟିକେଟ ବୁକିଂ କଲି। ଏଠି ବୁକ୍ଡ ମାନେ କଣ? ଆପଣ ଯୋଉ ଇଣ୍ଟରନେଟରେ ଟିକେଟ ବୁକିଂ କରୁଛନ୍ତି ସେଇଟା। ୟା ମାନେ ନୁହଁ ବହି ସାର୍। ଏଇଟା କଣ ହେଇଗଲା ନା ଏଠି ଭର୍ବ ହେଇଗଲା ସାର୍। ସେମିତି ଫ୍ୟାନ୍ ଲେଖା ହେଇଛି, fan, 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 ନାଉନରେ କଣ ସାର୍? ପଙ୍ଖା। I have a fan, I have a Sanyo fan, I have a Usha fan, but he fanned himself with his hat. ବୁଝିପାରିଲେ? ମାନେ ନିଜକୁ ଶୀତଳତା ପ୍ରଦାନ କରିବା ଏମିତି ଏମିତି ହଲେଇକିନା, that is called fanned. ତାମାନେ ଏଠି ଫ୍ୟାନ୍ ମାନେ କଣ ହେଲା ସାର୍? ଏଇଟା ଭର୍ବ ହେଇଗଲା ସାର୍। ଜାଣିଗଲା ଗାଇଜ? କିଛି କିଛି କମନ ଶବ୍ଦ ଅଛି ଯାହା ଆପଣମାନେ ଭାବୁଥିବେ କି ଏଗୁଡ଼ାକ ତ ସବୁ ନାଉନ, ତାର ଭର୍ବ ଫର୍ମ ମଧ୍ୟ ଅଛି। ଭର୍ବରେ ମଧ୍ୟ ତା ମିନିଂଟା ଅଲଗା ହେଇଯିବ। କନସେପ୍ଟ ବୁଝିପାରିଲେ? କିଛି ଡାଉଟ୍ ନାହିଁ? ଯଦି ଡାଉଟ୍ ନାହିଁ, ଟିକେ ସାଙ୍ଗମାନଙ୍କୁ ସେୟାର ଭିଡ଼ିଓଟା ଆଜିର କରିବେ, ଲାଇକ୍ କରି ଗୋଟିଏ ଭଲ କମେଣ୍ଟଟିଏ ଦିଅନ୍ତୁ। ହେଲା, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଦେଖା ହବ। Till the time.